ମୋନାଲିସାଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ପିପିଲି ବ୍ଲକରେ ଗୌରବ ଆଣିଥିବା ମାଟ୍ରିକ ଟପର ମୋନାଲିସା ମୁଦୁଲିଙ୍କୁ ଆଜି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ପିପିଲି ପୋଡ଼ଙ୍ଗ ଗ୍ରାମର ଗରିବ ପରିବାରର ଝିଅ ମୋନାଲିସା ତେଜପୁର ନୋଡାଲ ହାଇସ୍କୁଲରେ ପାଠ ପଢ଼ି ମାଟ୍ରିକ ପରୀକ୍ଷାରେ 575 ନମ୍ବର ରଖି ପିପିଲି ବ୍ଲକର ଟପର ଓ ପୁରୀ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଗରିବ ପରିବାରର ଝିଅ ସରକାରୀ ବିଦ୍ୟାଳୟରେ ପାଠ ପଢ଼ି ପିପିଲି ଅଞ୍ଚଳ ପାଇଁ ଗୌରବ ଆଣିଥିବାରୁ ସ୍ଥାନୀୟ ରାଜନେତା, ବୁଦ୍ଧିଜୀବୀମାନେ ଉତ୍ସାହିତ ହୋଇ ମୋନାଲିସାଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିଛନ୍ତି। ସ୍ଥାନୀୟ ତେଜପୁର କଲ୍ୟାଣ ମଣ୍ଡପଠାରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପିପିଲି ବ୍ଲକ ଅଧ୍ୟକ୍ଷା ଦେବସ୍ୱନୀ ନନ୍ଦ, ସ୍ଥାନୀୟ ଜିଲ୍ଲା ପରିଷଦ ଧରଣୀଧର ସହ ସ୍ଥାନୀୟ ସରପଞ୍ଚ ପ୍ରମୁଖ ଯୋଗଦେଇ ମାଟ୍ରିକ ବ୍ଲକ ଟପର ମୋନାଲିସା ମୁଦୁଲିଙ୍କୁ ମିଠା ଖୁଆଇ, ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି। ଏଥିସହ ତାଙ୍କ ପିତା ବଳରାମ ମୁଦୁଲି, ମାତା ବାସନ୍ତୀ ମୁଦୁଲି, ଶିକ୍ଷକ ପ୍ରଦୀପ କୁମାରଙ୍କୁ ମଧ୍ୟ ଫୁଲତୋଡ଼ା ଏବଂ ଉତ୍ତରୀୟ ଦିଆଯାଇ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିସହ ମୋନାଲିସାଙ୍କର ଏହିଭଳି ସଫଳତା ପାଇଁ ଅତିଥିମାନେ ପ୍ରୋତ୍ସାହନ ରାଶି ମଧ୍ୟ ତାଙ୍କୁ ପ୍ରଦାନ କରିଛନ୍ତି। ତେବେ ମୋନାଲିସା ଆମ ଅଞ୍ଚଳ ପାଇଁ ଗର୍ବ ଗୌରବ। ଆମ ପିପିଲି ଡେଲାଙ୍ଗ ଅଞ୍ଚଳର ଛାତ୍ରୀ ମାନଙ୍କ ସେ ପ୍ରେରଣା ଓ ଦିଗ୍ଦର୍ଶନ ହୋଇ ରହିବ ଏବଂ ଆଗାମୀ ଦିନରେ ଆହୁରି ସଫଳତା ଆଣି ଅଞ୍ଚଳ ପାଇଁ ଗୌରବ ଆଣିବ ବୋଲି ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁଙ୍କ ସହ ଅନ୍ୟ ଅତିଥିମାନେ ତାଙ୍କୁ ଉତ୍ସାହିତ କରିଥିଲେ। ତେବେ ମୋନାଲିସା ତାଙ୍କ ସଫଳତା ପାଇଁ ତାଙ୍କ ବାପା ମାଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଫଳତାର ଶ୍ରେୟ ଦେଇଥିବା କହି ଆଗାମୀ ଦିନରେ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ହେବେ ବୋଲି ଆଶା ରଖିଥିବା କହିଛନ୍ତି।
ନମସ୍କାର, ମୁଁ ପୋଡ଼ଙ୍ଗ ଗ୍ରାମର ଗୋଟେ ଛାତ୍ରୀ ଅଟେ, ତେଇଶପୁର ହାଇସ୍କୁଲରେ ପଢ଼େ। ଆଜି ମୁଁ ବ୍ଲକ ସ୍ତରରେ ଟପର ହୋଇଥିବାରୁ ସବୁ ଆମର ଗାଁ ଲୋକ, ସବୁ ସ୍କୁଲର ଟିଚର୍ ମାନେ ଆଉ ଆମ ଘର ଲୋକ ବି ବହୁତ ଖୁସି ହେଉଛନ୍ତି। ଆଉ ଏଥିପାଇଁ ମୁଁ ସବୁ ଶ୍ରେୟ ଦେବି ମୋର ବାପା ମା' ଆଉ ସ୍କୁଲର ଟିଚର୍ମାନଙ୍କୁ, ଯେଉଁମାନେ କି ମୋତେ ପଢ଼ିବା ପାଇଁ ବହୁତ ଉତ୍ସାହିତ କରନ୍ତି ଆଉ ବହୁତ ବି ସପୋର୍ଟ କରିଛନ୍ତି। ସେଥିପାଇଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ମୋ ଉପରେ ସମସ୍ତଙ୍କର ଏମିତି ଆଶୀର୍ବାଦ ଥାଉ ଆଉ ମୁଁ ଏମିତି ଆଗକୁ ବଢ଼ି ବଢ଼ି ଚାଲେ।
କେତେ ମାର୍କ ଅଛି ଆପଣଙ୍କର?
ମୋର 575 ଅଛି, A1।
ବର୍ତ୍ତମାନ ବ୍ଲକ ସ୍ତରରେ ଟପର ହେଇଛନ୍ତି, ପୁରୀ ଜିଲ୍ଲା ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆଗକୁ କ'ଣ ଆଶା ରଖିଛନ୍ତି?
ଆଗକୁ ମୁଁ ଗୋଟେ ଭଲ IAS officer ହେବା ପାଇଁ ଇଚ୍ଛା ରଖିଛି ଆଉ ଆମ ଗାଁର କେମିତି ଉନ୍ନତି ହେବ, ଆମ ସ୍କୁଲର କେମିତି ଉନ୍ନତି ହେବ, ସେଥିପାଇଁ ମୁଁ ବହୁତ ଚେଷ୍ଟା କରିବି।
ଏହା ପରେ ପଢ଼ାପଢ଼ି କେମିତି କରୁଥିଲେ?
ଏହା ପାଇଁ ମୁଁ ହେଲା ସ୍କୁଲ, ଟ୍ୟୁସନ୍ ଏସବୁ ସାରିକି ଆଉ 5ରୁ 6 ଘଣ୍ଟା ପଢ଼ୁଥିଲି।
ଅନ୍ୟ ପିଲାମାନଙ୍କ ପ୍ରତି କ'ଣ ଆପଣଙ୍କର ରହିବ?
ମୁଁ କହିବି, ପରିଶ୍ରମର ଫଳ କେବେ ବୃଥା ଯାଏନି। ଯିଏ ଯେତେ ପରିଶ୍ରମ କରିବ, ତାକୁ ସେତେ ଫଳ ମିଳିବ। ତେଣୁ କେହି ବି ମାନେ ମାର୍କକୁ ଦେଖିକି ମାନେ ଦୁଃଖ ପ୍ରକାଶ କରନ୍ତୁନି। ଏଇ ମାର୍କଟା କେବଳ ଆପଣଙ୍କ ଲାଇଫଟାକୁ ଦେଖେଇବନି, ଆଗକୁ ବି ବହୁତ ବାଟ ଅଛି, ଆପଣଙ୍କୁ ଯିବାକୁ ପଡ଼ିବ ଆଗକୁ। ଆଉ ଏଥିରେ ସନ୍ତୁଷ୍ଟ ହୋଇକି ଆଗକୁ କେମିତି ଭଲ କରିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ଦେବସ୍ୱିନୀ ନନ୍ଦ, ପଞ୍ଚାୟତ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍। ଆଉ ମୋର ଏତିକି, ଆଜି ବହୁତ ଖୁସି ଲାଗୁଛି। ଯାହା ହେଉ, ତେଇଶପୁର ପଞ୍ଚାୟତର ଗୋଟେ ପିଲା ଆମର ଟପର, ବ୍ଲକ ଟପର ହେଇଛି। ମୋତେ ଆଜି ତାଙ୍କ ବାପା ଏତେ ଖଟିକିଆ ମୂଲିଆ ହେଇକି ବି ଯାହା ହେଉ ସେ ପିଲା ଆଜି ଗର୍ବର କଥା। ଆଜି ସବୁ ପିଲା ଏମିତି ଶିଶୁ ମନ୍ଦିର ପିଲାଠାରୁ ଆରମ୍ଭ କରି ଏତେ ପିଲାଙ୍କ ଭିତରେ ସେ ଯାହା ହେଉ ଆମ ସ୍କୁଲର ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି ବି ଟପର ହେଇଛନ୍ତି। ମୁଁ ଖୁସିର କଥା, ମୁଁ ଏତିକି କହିବି ଯେ ଆମର ଆଜି ରୁଦ୍ରପ୍ରତାପ ମହାରଥୀ ଆମର MLA, ତାଙ୍କ ତତ୍ତ୍ୱାବଧାନରେ ଆମେ ଯାହା ବି ସାହାଯ୍ୟ କରିବୁ, ଆମେ ପିଲାକୁ ପାଠ ପଢ଼ିବାରେ ବହୁତ ସାହାଯ୍ୟ କରିବୁ ବୋଲି ଆମ ହାତ ସବୁଦିନ ପାଇଁ ପିଲା ମୁଣ୍ଡରେ ହାତ ରହିବ।
ରଶ୍ମିତା ସେନାପତି, ତେଇଶପୁର ସରପଞ୍ଚ।
ଯେ ଆପଣଙ୍କ ଅଞ୍ଚଳର ଗୋଟେ ଝିଅ ଆଜି ମାଟ୍ରିକ ଟପର ହେଇଛି ବ୍ଲକ ସ୍ତରରେ।
ଆଜ୍ଞା।
କ'ଣ କେତେ ଉତ୍ସାହିତ ଅଛନ୍ତି? ଆଜି ଯେଉଁ ଥିଲା ତାଙ୍କୁ ଆଜି କ'ଣ କଲେ?
ଆଜ୍ଞା, ଆମେ ବହୁତ ଖୁସି ଅଛୁ। ଯାହା ହଉ, ଆମ ପଞ୍ଚାୟତର ଝିଅ ଆମ ତେଇଶପୁର ସ୍କୁଲରେ ପାଠ ପଢ଼ି ବ୍ଲକରେ ଟପର ହୋଇଛି ଆଉ ପୁରୀ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସେଥିପାଇଁ ଆମେ ବହୁତ ବହୁତ ଖୁସି। ଆମେ ସମସ୍ତେ ତାଙ୍କୁ ଶୁଭକାମନା ଜଣାଉଛୁ, ଆଗାମୀ ଜୀବନ ତାଙ୍କର କେମିତି ଶୁଭମୟ ହେବ ଆଉ ଆଗକୁ କେମିତି ଆହୁରି ଭଲ ପାଠ କରି ଆମ ପଞ୍ଚାୟତର ନାଁ ରଖିବେ, ସେଥିପାଇଁ ତାଙ୍କୁ ବେଷ୍ଟ ଅଫ୍ ଲକ୍। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ, ସିଏ କେମିତି ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ।
ଆଜି ଆମ ଅଞ୍ଚଳ ପାଇଁ ଗର୍ବ, ମୋ ଗାଁର ଝିଅ, ମୋ ଝିଅ ଆମ ଗାଁର ଗର୍ବ। ଯାହା ହେଉ, ମାଟ୍ରିକ ପରୀକ୍ଷାରେ ବ୍ଲକ ଟପର ହେଇଛି। ଜଗନ୍ନାଥ ତାର ମଙ୍ଗଳ କରନ୍ତୁ, ତାର ପରିବାରର ମଙ୍ଗଳ କରନ୍ତୁ। ଗୋଟେ ଦୁଃଖୀ ପିଲା ସିଏ, ତା ବାପା ଦିନ ମଜୁରୀ କରି ଝିଅକୁ ଆଜି ମଣିଷ କରିଛି। ଆଜି ଆମ ଗାଁରେ ବହୁତ ଖୁସି। ଗୋଟେ ଗରିବ ପିଲା ଉଚ୍ଚ ସ୍ଥାନ ପାଇଛି, ବ୍ଲକରେ ଟପର ହେଇଛି। ଆମ ସମସ୍ତଙ୍କର ଆଜି ମନ ବହୁତ ଖୁସି। ଆମ ଅଞ୍ଚଳରେ ଗୋଟେ ଖୁସିର ବାତାବରଣ ହେଇଛି। ଯିଏ ଯିଏ ଶୁଣୁଛି ସେ ବହୁତ ଖୁସି ହେଉଛି। ଯାହା ହଉ, ଆମ ଅଞ୍ଚଳ ପାଇଁ, ଆମ ଗାଁ ପାଇଁ, ଆମ ପଞ୍ଚାୟତ ପାଇଁ ଗର୍ବ।
ଏଠି କାର୍ଯ୍ୟକ୍ରମ ଥିଲା, କ'ଣ କଲେ?
କାର୍ଯ୍ୟକ୍ରମ ଆମ ସାଙ୍ଗରେ ଆଜି ଆମର ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆସିଥିଲେ, ସମ୍ବର୍ଦ୍ଧନା କରିଥିଲେ, କିଛି ଆର୍ଥିକ ସାହାଯ୍ୟ ମଧ୍ୟ ଦେଇଛନ୍ତି। ସରପଞ୍ଚ ଦେଇଛନ୍ତି ଆର୍ଥିକ ସାହାଯ୍ୟ, ଆମ ପଞ୍ଚାୟତର ସରପଞ୍ଚ ଏବଂ ଆଉ ଜଣେ ବଦାନ୍ୟ ବ୍ୟକ୍ତି, ସେ ମଧ୍ୟ ସରକାରୀ ସ୍ତରର ଅଧିକାରୀ ଅଛନ୍ତି, ସେ ମଧ୍ୟ ଦେଇଛନ୍ତି, ସାହାଯ୍ୟ କରିଛନ୍ତି। ଆମ ପଞ୍ଚାୟତର କୁନା ବାବୁ, ସେ ବି କିଛି ସରକାରୀ ସାହାଯ୍ୟ କରିଛନ୍ତି, ଯାହାଫଳରେ ଆମେ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ, ସେ ଝିଅଟିର ପରିବାରର ଉନ୍ନତି କାମନା କରୁଛୁ ଏବଂ ସରକାରୀ ସ୍ତରରେ ଯାହା ସାହାଯ୍ୟ ହୋଇପାରିବ, ମାନ୍ୟବର ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କର ଆଦେଶ ନିର୍ଦ୍ଦେଶରେ ସବୁକିଛି ସାହାଯ୍ୟ କରିବାର ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଆଜି ରୁଦ୍ରପ୍ରତାପ ମହାରଥୀ ବିଦେଶରେ ଥାଇ ମଧ୍ୟ ବହୁତ ଖୁସି ଯେ ଆମ ଅଞ୍ଚଳର ଗୋଟେ ଝିଅ ବ୍ଲକରେ ଟପର ହେଇଛି।
ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।